ବସ୍ରେ ଅକ୍ସିଜେନ୍ ସୁବିଧା। ବେଙ୍ଗାଲୁରୁରେ ରୋଗୀଙ୍କ ଆତଯାତ ଲାଗି ବସ୍ରେ ଅକ୍ସିଜେନ୍ ସୁବିଧା କରାଯାଇଛି। ବୃହତ ବେଙ୍ଗାଲୁରୁ ମହାନଗରପାଳିକା ପକ୍ଷରୁ ଏହି ବସ୍ ଆରମ୍ଭ କରାଯାଇଛି। କରୋନା ଆକ୍ରାନ୍ତଙ୍କ ଯାତାୟାତ ସମୟରେ ରୋଗୀଙ୍କ ନିକଟରେ ଅକ୍ସିଜେନ୍ ଅଭାବକୁ ଦୂର କରିବାକୁ ଏହି ବସ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରହିଛି। ବସ୍ର ପ୍ରତି ସିଟ୍ ତଳେ ଅକ୍ସିଜେନ୍ ସଂଯୋଗ ରହିଛି। ଏହି ବସ୍ରେ ଏକା ସମୟରେ 8 ଜଣ ରୋଗୀଙ୍କୁ ଅକ୍ସିଜେନ୍ ସୁବିଧା ମିଳିପାରିବ। ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ସେମାନେ ଏହି ଅକ୍ସିଜେନ୍ ସହାୟତାରେ ବସ୍ ଭିତରେ ରହିପାରିବେ। ଏଭଳି ବେଙ୍ଗାଲୁରୁରେ 21ଟି ବସ୍ରେ ଅକ୍ସିଜେନ୍ ସୁବିଧା କରାଯାଇଛି। ମହାନଗର ନିଗମ ପକ୍ଷରୁ ଏହି ଅକ୍ସିଜେନ୍ ବସ୍ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। ବେଙ୍ଗାଲୁରୁ ସହରର 20 କିଲୋମିଟର ପରିଧି ଭିତରେ ଏହି ବସ୍ ସେବା ଯୋଗାଇବ। ବସ୍ରେ ଅକ୍ସିଜେନ୍ ସୁବିଧା। ବେଙ୍ଗାଲୁରୁରେ ରୋଗୀଙ୍କ ଆତଯାତ ଲାଗି ବସ୍ରେ ଅକ୍ସିଜେନ୍ ସୁବିଧା କରାଯାଇଛି। ବୃହତ ବେଙ୍ଗାଲୁରୁ ମହାନଗରପାଳିକା ପକ୍ଷରୁ ଏହି ବସ୍ ଆରମ୍ଭ କରାଯାଇଛି। କରୋନା ଆକ୍ରାନ୍ତଙ୍କ ଯାତାୟାତ ସମୟରେ ରୋଗୀଙ୍କ ନିକଟରେ ଅକ୍ସିଜେନ୍ ଅଭାବକୁ ଦୂର କରିବାକୁ ଏହି ବସ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରହିଛି। ବସ୍ର ପ୍ରତି ସିଟ୍ ତଳେ ଅକ୍ସିଜେନ୍ ସଂଯୋଗ ରହିଛି। ଏହି ବସ୍ରେ ଏକା ସମୟରେ 8 ଜଣ ରୋଗୀଙ୍କୁ ଅକ୍ସିଜେନ୍ ସୁବିଧା ମିଳିପାରିବ। ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ସେମାନେ ଏହି ଅକ୍ସିଜେନ୍ ସହାୟତାରେ ବସ୍ ଭିତରେ ରହିପାରିବେ। ଏଭଳି ବେଙ୍ଗାଲୁରୁରେ 21ଟି ବସ୍ରେ ଅକ୍ସିଜେନ୍ ସୁବିଧା କରାଯାଇଛି। ମହାନଗର ନିଗମ ପକ୍ଷରୁ ଏହି ଅକ୍ସିଜେନ୍ ବସ୍ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। ବେଙ୍ଗାଲୁରୁ ସହରର 20 କିଲୋମିଟର ପରିଧି ଭିତରେ ଏହି ବସ୍ ସେବା ଯୋଗାଇବ।